ସବୁଠାରୁ ବଡ଼ ଖବର, ଗୁଳି ଫୁଟାଇ ନେଇଗଲେ 12 ଲକ୍ଷ ଟଙ୍କା। ଗୁଳି ବାଜି ଜଣେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି। ଘଟଣାଟି ଘଟିଛି ଖଇରା ଥାନା ଅନ୍ତର୍ଗତ କୁପାରୀ କୃପେଶ୍ୱର ପେଟ୍ରୋଲ ପମ୍ପର ଦୁଇ କର୍ମଚାରୀ ଅଜୟ ମହାପାତ୍ର ଓ ବିଷ୍ଣୁପଦ ମହାପାତ୍ର ଆଜି ଏକ ବାଇକ୍ରେ 12 ଲକ୍ଷ ଟଙ୍କା ନେଇ ବତର୍ନାସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କରେ ଜମା କରିବା ପାଇଁ ଯାଉଥିଲା ବେଳେ ବ୍ୟାଙ୍କ ଫାଟକ ନିକଟରେ ଦୁଇଟି ପଲସର ଗାଡ଼ିରେ ଚାରି ଜଣ ଦୁର୍ବୃତ୍ତ ଟଙ୍କା ବ୍ୟାଗକୁ ଛଡ଼ାଇ ନେଇଥିଲା ବେଳେ କିଛି ସମୟ ଧରି ଲୁଟେରା ଓ କର୍ମଚାରୀଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା। ଶେଷରେ ଲୁଟେରାମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ପ୍ରଥମଟି ବିଷ୍ଣୁଙ୍କ କାନ୍ଧ ଦେଇ ପଳାଇ ଯାଇଥିଲା ବେଳେ ଦ୍ୱିତୀୟଟି ବିଷ୍ଣୁଙ୍କ ଗୋଡ଼ରେ ଆକ୍ରମଣ ବେଳେ ଗୁଳିଟି ଗୋଡ଼ରେ ବାଜିଯାଇଥିଲା। ଲୁଟେରାମାନେ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଆଗରପଡ଼ା ଆଡ଼କୁ ଫେରାର ହୋଇଯାଇଥିଲେ। ଏହି ଘଟଣାଟି ଘଟିବା ପରେ ଅଞ୍ଚଳ ଲୋକମାନେ ଭୟଭୀତ ଥିଲାବେଳେ ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ତଦନ୍ତ ଜାରି ରଖିଛି।
ନାଁଟା କହିଲେ?
ମୁକ୍ତିକାନ୍ତ ସ୍ୱାଇଁ।
ଘର?
ବର୍ତ୍ତନା।
କ'ଣ ଆଜି ଫାଇରିଂ ହେଇଛି, ତା ବାବଦରେ କ'ଣ?
ଆମେ ତଳେ ଥିଲୁ, ହଠାତ୍ କି ତିନି ଦୁଇଟା ପଲସର ଗାଡ଼ିରେ ଛଅ ଜଣ ଆସିଲେ। ଆଉ ଯିଏ ଯେଉଁ ଆମର କୁପାରୀ ଫିଲିଂ ଷ୍ଟେସନରୁ ଦୁଇ ଜଣ ଷ୍ଟାଫ୍ ବସନ୍ତ ନାୟକ ଆଉ ତାଙ୍କ ସହଯୋଗୀ ଜଣେ 12 ଲକ୍ଷ ଟଙ୍କା ଧରିକି ଯାଉଥିଲେ। ହଠାତ୍ କି ପଲସର ଗାଡ଼ି ରଖିଲେ, ଛଡ଼େଇ ଆଣୁ ଆଣୁ ଦୁଇଟା ଗୁଳି, ତିନିଟା ଗୁଳି ଫାୟାରିଂ କଲେ। ଗୋଟେ ତାକୁ ଗୋଡ଼ରେ ବାଜିଲା, ଆଉ ଦୁଇଟା ଫଲ୍ସ ମାରିଲେ। ତାପରେ ଆମେ ସେଇଆକୁ ଦେଖିକି ଟିକେ ଡରିକି ଧାଇଁକି ପଳେଇ ଆସିକି ଫଟୋ ଉଠାଇବାକୁ ଚେଷ୍ଟା କରୁଥିଲୁ। ସେ ଆମକୁ ଗୁଳି ଦେଖିଲେ ତ ଆମେ ପଳେଇ ଆସିଲୁ। ଆଉ ତାପରେ ପୋଲିସକି ଇନଫର୍ମେସନ୍ କଲୁ। ଆଉ
ୟା ଆଗରୁ କ'ଣ ସେ ଫଲୋ କରୁଛନ୍ତି ନା ଆଜି ସିଧା?
ତ ସେମାନେ ଜଷ୍ଟ ଆସିକି ଉଠିଛନ୍ତି, ପାଉଛ 10-12 ପାଉଛ ଉଠିକି ଜଷ୍ଟ ଗେଟ୍ ପାଖରେ ହେଇଛନ୍ତି। ଏମାନେ ତ ତାକୁ ଧାଇଁକି ଯାଇକି ଧରି ପକେଇଲେ। ଆଉ ସେ ଫଲୋ କରିଛନ୍ତି ତାଙ୍କୁ କୁପାରୀ ପାଖରୁ ବୋଧେ।
ଯେଉଁ ଫାଇରିଂ ପରେ କେଉଁ ଆଣିକି ଗଲେ, ତା କେଉଁ ଦିଗ ଆଡ଼ିକି ଗଲେ?
ତ ଉତ୍ତର ଦିଗ ଆଡ଼ିକି ପଳେଇଲେ, ମାନେ ସେଇ କୁପାରୀ ଆଡ଼ିକି ଗଲେ।
କେତେ ସ୍ପିଡ଼ରେ ପଳେଇଲେ?
ବହୁତ ସ୍ପିଡ଼, ମାନେ ମିନିମମ୍ 120-30 ସ୍ପିଡ଼ରେ ଗଲେ।
ସୁଧାକର ଦାସ।
କ'ଣ ହେଇଛି ଆଜି ଫାଇରିଂ ବାବଦରେ? କ'ଣ?
ମୁଁ ବ୍ୟାଙ୍କରେ ଥିଲି।
କେଉଁ ବ୍ୟାଙ୍କ?
ଆପଣଙ୍କର ଇଣ୍ଡିଆନ୍ ବ୍ୟାଙ୍କ, ବର୍ତ୍ତମାନ ଇଣ୍ଡିଆନ୍ ବ୍ୟାଙ୍କରେ ଥିଲି। ହଠାତ୍ ଫାୟାରିଂ ଶବ୍ଦ ଗୋଟେ ଶୁଭିଲା, ଢୋକିଂ ଶବ୍ଦ ଶୁଭିଲା। ମୁଁ ସେଠୁ ବାହାରକୁ ଆସି ଦେଖିଲା ବେଳକୁ ମୁଁ ଆପଣଙ୍କର ଗେଟ୍ ବାହାରେ ଗୋଟେ ଲୋକ ଛିଡ଼ା ହେଇଛି, ଗେଟ୍ ଭିତରେ ଗୋଟେ ଲୋକ ଛିଡ଼ା ହେଇଛି ଏବଂ ବ୍ୟାଗଟାକୁ ଯେଉଁ ଟଣା ଘୋଷରା ଲାଗୁଛନ୍ତି, ମଝିରେ ସେ ଯେଉଁ ସେ ମାନେ ଆପଣଙ୍କର ଦୁଆର ମୁହଁ ମଝିରେ ସେ ଏଇଟା ହେଇଛି। ଇଏ ଟାଣୁଛି, ସେ ଇଏ କରୁଛି। ଏଇ ସମୟରେ ଗୋଟେ ଗୁଳି ମାଇଲା। ସେ ଗୁଳି ମାଇଲା ନା, ଆପଣଙ୍କର ଭୁଲ ହେଇଗଲା। ସେ ଟଣା ଘୋଷରା ଏତେ ଲାଗୁଛନ୍ତି। ସେଇ ସମୟରେ ମୁଁ ଯାଇକି ପହଞ୍ଚେଇଲି। ମୁଁ କହିଲି, କ'ଣ କ'ଣ ହେଲା? ଏଇ ଶଳା, ଏଇ ଶଳା କାହିଁକି ଲାଗୁଛି ଏଠି ଲାଇନରେ? ମୁଁ ଏତେ କଥା ଜାଣିନଥିଲି। ହଠାତ୍ ସେ ଶଳା ମୋତେ ଦେଖିକି କହିଲା, ଏଇ ଶଳାଟା ମାର ମାର, ବନ୍ଧୁକ ମାର। ଆଉ ଗୋଟେ ପଛପଟ ଜଣେ ଥିଲା, ସେ ଗୋଟେ ଗୁଳି ଫୁଟେଇ ଦେଲା। ଫୁଟିଲା ଯେ ମୁଁ ମୋର ସେପଟୁ ଡେଇଁ ପଇନି। ଏଇ ବନ୍ଧୁକଟାକୁ ଦେଖିକି ମୁଁ ଡେଇଁ ପଇଲି। ତାପରେ ତ ତାକୁ ତ ଛଡ଼େଇ ନେଲା, ଛଡ଼େଇ ନେଇ ଦୌଡ଼ିକି ପଳେଇଲେ। ଆଉ ମୁଁ ସେ ଲୋକଟାକୁ ଗୋଟେ ଘିନିକି ଆଣିକି ବସେଇଲୁ, ତା ପାଦରେ ଗୁଳି ବାଜିଛି। ଆଉ ମୋର ତ ସେତେବେଳେ ଇଏ ହେଇଗଲାଣି, ଆଉ କ'ଣ କରିବି?
କେତେ ଟଙ୍କା ଥିଲା ବ୍ୟାଗରେ?
12 ଲକ୍ଷ ଟଙ୍କା, ସେମାନେ ଯାହା କହୁଛନ୍ତି 12 ଲକ୍ଷ ଟଙ୍କା ଥିଲା।
ୟା ଆଗରୁ ଫଲୋ କରିଥିଲେ ନା ଆଜି ସେମାନେ?
ଆଜି ପ୍ରାୟ ଆମେ ଫାଷ୍ଟ ଦେଖିଛୁ। ଫଲୋ କରୁଥିବେ ଯେ ତାଙ୍କର କରିଥିବେ, ଆମେ ଏ କଥା ଜାଣିନାହୁଁ।
କେତେ ଜଣ ଆସିଥିଲେ?
ଛଅ ଜଣ, ଦୁଇଟା ବାଇକ୍ରେ, ଗୋଟେ ପଲସର ଆଉ ଗୋଟେ ଆପାଚି, ଦୁଇଟା ଗାଡ଼ିର ଆସିଥିଲେ ଛଅ ଜଣ।
ଯୋଉ ଟଙ୍କା ନେଇକି କୋଉ ଆଣିକି ଗଲେ?
ଛଅ ଜଣ। ଆପଣଙ୍କ କୁପାରୀ ଆଡ଼େ ପଳେଇଲେ।
କେତେ ସ୍ପିଡ଼ରେ ପଳେଇଲେ?
ବହୁତ ସ୍ପିଡ଼ରେ ପଳେଇଲେ, ମାନେ ବହୁତ ସ୍ପିଡ଼ରେ।
କ'ଣ ଦାବି ରହିବ?
ତାପରେ ଇମିଡ଼ିଏଟଲି ଆପଣମାନେ ତାଙ୍କୁ ଧରନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ପୋଲିସ ତାକୁ ଇନକ୍ୱାରି କରୁ ଏବଂ ତାଙ୍କୁ ଧରନ୍ତୁ। ଧରିକି ସେ ଲୋକଟାକୁ ଆଜ୍ଞା, ବିଚରା ଲୋକଟାକୁ, ତାକୁ ତା ଯେଉଁ ଗୁଳି ଫୁଳି ବାଜିଛି, ତାକୁ ବି ଟିକେ ସାହାଯ୍ୟ କରନ୍ତୁ। ଏତିକି ଆମର ଏଠି ରହୁଛି ଆମର ଆପଣମାନଙ୍କ
ଦାବି।
ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।